ବିଦ୍ୟୁତ ଆଘାତରେ ଗାଈ ମୃତ, କ୍ଷତିପୂରଣ ପାଇଁ ଦାବି। ବିଦ୍ୟୁତ ବଣ୍ଟନକାରୀ ସଂସ୍ଥା ଟାଟା ପାୱାରର ଅବହେଳା ଯୋଗୁଁ ମରୁଛନ୍ତି ଗାଈଗୋରୁ, ମାତ୍ର ପ୍ରତିକାର ହୋଇପାରୁନାହିଁ। ଫଳରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ସୂଚନାରୁ ପ୍ରକାଶ ଯେ, ସିଙ୍ଗିଲା ଥାନା ଅନ୍ତର୍ଗତ ବାହାଦୁରପୁର ସ୍ଥିତ ହରିହାଟ ପଡ଼ିଆରେ ଥିବା ଟାଟା ପାୱାରର ବିଦ୍ୟୁତ ଟ୍ରାନ୍ସଫର୍ମରଟି ବିପଜ୍ଜନକ ଅବସ୍ଥାରେ ରହିଥିବାରୁ ଏହାର ସଂସ୍ପର୍ଶରେ ଆସି ଆଜି ବାହାଦୁରପୁର ଗ୍ରାମର କମଳାକାନ୍ତ ମହାପାତ୍ରଙ୍କର ଏକ ଗର୍ଭିଣୀ ଗାଈର ମୃତ୍ୟୁ ହୋଇଛି। ସୁରକ୍ଷା ବାଡ଼ ନଥିବାରୁ ଟ୍ରାନ୍ସଫର୍ମରଟି ଚାର୍ଜ ହୋଇଯିବାରୁ ଏହି ଅଘଟଣ ଘଟିଛି। ଗ୍ରାମବାସୀଙ୍କ କହିବା କଥା, ଟ୍ରାନ୍ସଫର୍ମରଟିର ସୁରକ୍ଷା ବାଡ଼ ପାଇଁ ବହୁବାର ଦାବି କରି ନିରାଶ ହେବାକୁ ପଡ଼ିଥିଲା। ଆଜିର ଏହି ଅଘଟଣ ପାଇଁ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଦାୟୀ କରିଛନ୍ତି ଗ୍ରାମର ଗ୍ରାମବାସୀ। ମୃତ ଗାଈର ମାଲିକ କମଳାକାନ୍ତଙ୍କୁ କ୍ଷତିପୂରଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ପଦାଟା ପଡିଆ ଛୁଆମାନେ ଖେଳୁଛନ୍ତି, 10ଟା ଗୋଲ ମାରୁଛନ୍ତି, ଛୁଆମାନେ ଦୌଡ଼ି ଆସିବେ, ତାଙ୍କ 10ଟା ଛୁଆ ସେଠି ମରିଗଲେ ସେ ଦବ? ଏ ଛୁଆଟା କୁଆଡେ ଯାଇଛି, ବାହାରିକି ଆସୁନି ସାମ୍ନାକୁ। ପିଲା ବେଳକୁ ତ ଗୋଟେ ପଇସା କମ କରୁନି।
ଦି ଜଣ ମଣିଷ ମରିଯାଉ। ଆରେ, ଛୁଆମାନେ ଖେଳୁଛନ୍ତି, ବଲ୍ ଗୋଟେ ଚାଲି ବଲ୍ ଗୋଟେ ଚାଲି।
ଛୁଆମାନେ ଖେଳୁଛନ୍ତି, ଛୁଆମାନେ ମରିଗଲେ।
ମୁଁ କମଳାକାନ୍ତ ମହାପାତ୍ର, ବାହାଦୁରପୁର ମୋ ଘର।
କଣ ହେଇଛି ଏଠି ଘଟଣା କହିଲେ?
ଘଟଣା ହେଇଛି ମାନେ ମୋ ଗାଈ ଗୋଟେ ସକ୍ ଖାଇକି ମରିଯାଇଛି।
କେମିତି ମଲା କଣ?
କେମିତି ମଲା ମାନେ ସବ୍ ଷ୍ଟେସନ ଯେଟା ଆମର ବହିଛି, ସେ 2 ଫୁଟ ଉଞ୍ଚାରେ ବହିଛି ପୁରା ମାଟି ତଳୁ। ଗାଈଟା ମରିଗଲା। ଘେରା ଫେରା କିଛି ହେଇନି। ଆମେ ଘେରିବା ପାଇଁ ବହୁତ ଥର ଇଏ କଲେନି। ମୋ ଛୋଟିଆ ପୁଅ ଗୋଟେ ଧରିବାକୁ ଯାଇଥିଲା, ତାକୁ ଲୋକମାନେ ଘୁଷାରି ଆଣିଲେ, ନହେଲେ ସିଏ ବି ମରିଯାଇଥାନ୍ତା। ଏହାର କଣ ଗୋଟେ ଇଏ ପଦକ୍ଷେପ ନିଆଯାଉ।
ମୋ ନାଁ ହେଉଛି ସୁଧାକର ନନ୍ଦ, ବାହାଦୁରପୁର।
ଘଟଣାଟି କଣ ହେଇଛି କହିଲେ?
ଘଟଣାଟି ମୁଁ ଆଜି ଦେଖିବା ତ ଏଠି ଗୋଟେ ଟ୍ରାନ୍ସଫର୍ମର 100 କେଭି ଅଛି। ଏ 100 କେଭି ଟ୍ରାନ୍ସଫର୍ମର ବହୁତ ଦିନ ତଳର ଟ୍ରାନ୍ସଫର୍ମର ଏବଂ ସେ ଗୋଟେ ଯାଇଛି ସେପଟ ଲାଇନକୁ, ଗୋଟେ କେବୁଲ ୱାନ୍ ୱେରେ ଯାଇଛି ଏବଂ ତା ଦେହରେ ଗୋଟେ ଷ୍ଟେ ଲାଗିଥିଲା, ସେଟା କଟିକି ଚାର୍ଜ ହେଇ ଗୋଟେ ଗାଈଟେ ମରିଛି। ଆମେ ବାରମ୍ବାର ଇଲେକ୍ଟ୍ରି ଟାଟା ପାୱାରକୁ ଜଣେଇଲା ପରେ ଯେ ଏଠି ଗୋଟେ ବାଉଣ୍ଡ୍ରି କରିବା ପାଇଁ, ସେମାନେ ଏ ପ୍ରତି ଧ୍ୟାନ ଦେଇନାହାନ୍ତି। ତେଣୁ ଏ ସବୁ କଥାରେ ଦାୟୀ ହେଉଛି ଟାଟା ପାୱାର। ତେଣୁ ଏ ଟାଟା ପାୱାର ତାକୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସମସ୍ତେ ଆମେ ଗ୍ରାମବାସୀ ଚାହୁଁଛୁ।
ସେଇଠି ଜଳୁଥିଲା ହେଲା, ଲାଇନ୍ କାଟିଲା ପରେ ବନ୍ଦ ହେଲା।
ସେଇଠି କିଏ ମେସିନ୍ ଚାଲୁ କରିଦେଲା, ସେଇ ବେଳକୁ ଇଲେକ୍ଟ୍ରିକ୍ ବାଲା ଭଲ।